ନବବର୍ଷକୁ ସ୍ୱାଗତ କରିବାର ଏ ଖୁସିର ମୁହୂର୍ତ୍ତ ଭିତରେ ଆସିଛି ଏକ ଦୁଃଖଦ ଖବର। ଆରପାରିରେ ଅନନ୍ତ ଓଝା। ସୁନାମଧନ୍ୟ ନାଟ୍ୟକାର ତଥା ନିର୍ଦ୍ଦେଶକ ଅନନ୍ତ ଓଝାଙ୍କର ପରଲୋକ ହୋଇଯାଇଛି। ଅନେକ ସୁପରହିଟ୍ ନାଟକ ଲେଖି ଓଡ଼ିଆ ଯାତ୍ରା ଜଗତକୁ ରୁଦ୍ଧିମନ୍ତ କରିଥିବା ଅନନ୍ତଙ୍କ ଜୀବନ ନାଟକରେ ଯବନିକା ପକାଇ ଦେଇଛି କର୍କଟ ରୋଗ। ବେଙ୍ଗାଲୁରୁର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ସମୟର ଏକ ଦୁଃଖଦ ଖବର, ଦୀର୍ଘ ଦିନରୁ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଅନନ୍ତ। ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ବେଙ୍ଗାଲୁରୁର ଏସ୍ଜିଜି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଓଡ଼ିଶା ନାଟ୍ୟ ଜଗତକୁ ଅନେକ ସୁପରହିଟ୍ ନାଟକ ଭେଟି ଦେଇଛନ୍ତି ଅନନ୍ତ ଓଝା। ନାଟକ ଲେଖିବା ଥିଲା ତାଙ୍କର ନିଶା ଓ ପେସା। ନାଟକ ଲେଖିବା ସହ ଅନେକ ନାଟକରେ ନିଜର ନିର୍ଦ୍ଦେଶନାର ଛାପ ମଧ୍ୟ ସେ ଛାଡ଼ି ଯାଇଛନ୍ତି। ନିଜ ନାଟକ ଲେଖିବାର ଶୈଳୀ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ଅନନ୍ତ ଓଝାଙ୍କ ନାଁ ଓଡ଼ିଶା ନାଟ୍ୟ ଜଗତରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।